ଆଇପିଏଲ୍ 2025ର ମେଗା ନିଲାମୀରେ କେଏଲ ରାହୁଲଙ୍କ ୩ କୋଟି କ୍ଷତି। ଗତ ସିଜନରେ ଲକ୍ଷ୍ନୌ ସୁପର ଜାଏଣ୍ଟସର ଅଧିନାୟକ ଥିବା କେଏଲ ରାହୁଲଙ୍କୁ ଏଥର କିନ୍ତୁ ଆଇପିଏଲ୍ 2025ର ଅକ୍ସନରେ ସାମିଲ ହେବାକୁ ପଡ଼ିଛି। କେଏଲ ରାହୁଲଙ୍କ ବେସ୍ ପ୍ରାଇସ୍ ଥିଲା ୨ କୋଟି। ନିଲାମ ଯୁଦ୍ଧରେ କେଏଲ ରାହୁଲଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ କିଣିଥିଲେ ବି କ୍ଷତି ସହିବେ ରାହୁଲ। କୋଲକାତା ନାଇଟ୍ ରାଇଡର୍ସ ପ୍ରଥମେ କେଏଲ ରାହୁଲଙ୍କ ଉପରେ ନିଲାମୀ ଡାକିଥିଲା। ପରେ ବେଙ୍ଗାଲୁରୁ ମଧ୍ୟ ଏହି ରେସ୍ରେ ସାମିଲ ହୋଇଥିଲା। ଉଭୟଙ୍କ ମଧ୍ୟରେ ଏକ ନିଲାମୀ ଯୁଦ୍ଧ ହୋଇଥିଲା ଏବଂ ଏହି ସମୟ ମଧ୍ୟରେ ବିଡିଂ ପରିମାଣ ୫ କୋଟି ଓ ପରେ ୧୦ କୋଟି ଅତିକ୍ରମ କରିଥିଲା। ଶେଷରେ ୧୪ କୋଟିରେ କେଏଲ ରାହୁଲଙ୍କୁ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ। ପୂର୍ବରୁ ରାହୁଲ ଲକ୍ଷ୍ନୌ ସୁପର ଜାଏଣ୍ଟସରେ ୧୭ କୋଟି ପାଉଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ୩ କୋଟି ଟଙ୍କା କମ୍ ମିଳିବ। ୩ ବର୍ଷ ଧରି କେଏଲ ରାହୁଲ ଲକ୍ଷ୍ନୌ ସୁପର ଜାଏଣ୍ଟସ ଅର୍ଥାତ୍ ଏଲ୍ଏସ୍ଜିର ଅଧିନାୟକ ଥିଲେ। ଏଲ୍ଏସ୍ଜି ଆଇପିଏଲ୍ ୨୦୨୨ରେ ଏହାର ପ୍ରଥମ ସିଜନ୍ ଖେଳିଥିଲା। ଦଳର ଅଧିନାୟକତ୍ୱ କେଏଲ ରାହୁଲଙ୍କୁ ଦିଆଯାଇଥିଲା। ପ୍ରଥମ ସିଜନରେ ଲକ୍ଷ୍ନୌ କେଏଲଙ୍କ ଅଧିନାୟକତ୍ୱରେ ପ୍ଲେ ଅଫ୍ ପହଞ୍ଚିବାରେ ସଫଳ ହୋଇଥିଲା। ପରବର୍ତ୍ତୀ ସିଜନରେ ଦଳ ପ୍ଲେ ଅଫ୍ରେ ପହଞ୍ଚିଥିଲା। କିନ୍ତୁ ଆଇପିଏଲ୍ ୨୦୨୪ କେଏଲ ରାହୁଲଙ୍କ ପାଇଁ ସବୁକିଛି ବଦଳିଗଲା। ଏହି ସିଜନରେ କେଏଲଙ୍କ ଅଧିନାୟକତ୍ୱରେ ଦଳର ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା। ଲକ୍ଷ୍ନୌ ଆଇପିଏଲ୍ ୨୦୨୪ରେ ପ୍ଲେ ଅଫ୍କୁ ଯାଇପାରିନଥିଲା ଓ ପଏଣ୍ଟ ଟେବୁଲରେ ସପ୍ତମ ସ୍ଥାନରେ ରହିଥିଲା। ଏହାପରେ ଫ୍ରାଞ୍ଚାଇଜ୍ ଆଇପିଏଲ୍ ୨୦୨୫ର ମେଗା ନିଲାମ ପୂର୍ବରୁ କେଏଲ ରାହୁଲଙ୍କୁ ରିଲିଜ୍ କରିଥିଲା। ୨୦୧୩ରୁ ଆଇପିଏଲ୍ରେ ଖେଳୁଥିବା କେଏଲ ରାହୁଲ ଏପର୍ଯ୍ୟନ୍ତ ଚାରିଟି ଫ୍ରାଞ୍ଚାଇଜ୍ ପ୍ରତିନିଧିତ୍ୱ କରିଛନ୍ତି। ସେ ତାଙ୍କର ପ୍ରଥମ ସିଜନରେ ୨୦୧୪ରେ ଆର୍ସିବିରେ ଯୋଗ ଦେଇଥିଲେ। କେଏଲ ପୁଣି ଥରେ ଆଇପିଏଲ୍ ୨୦୧୬ରେ ଆର୍ସିବିକୁ ଫେରିଥିଲେ, କିନ୍ତୁ ପରବର୍ତ୍ତୀ ସିଜନରେ ପଞ୍ଜାବ କିଙ୍ଗସରେ ଯୋଗ ଦେଇଥିଲେ। ଆଇପିଏଲ୍ ୨୦୨୨ରେ ସେ ଏଲ୍ଏସ୍ଜିର ଅଧିନାୟକ ଥିଲେ, କିନ୍ତୁ ତାଙ୍କ ଅଧିନାୟକତ୍ୱରେ ଦଳ ଟାଇଟଲ ଜିତିପାରିନଥିଲା। ଯଦିଓ କେଏଲ ରାହୁଲ ଅଧିନାୟକ ଭାବରେ ଟାଇଟଲ ଜିତିବାରେ ସକ୍ଷମ ହୋଇନାହାନ୍ତି, ଖେଳାଳି ଭାବରେ ତାଙ୍କର ପ୍ରଦର୍ଶନ ଅତ୍ୟନ୍ତ ଉତ୍କୃଷ୍ଟ ଥିଲା। ସେ ଆଇପିଏଲ୍ର ୧୧ଟି ସିଜନ୍ ଖେଳିଛନ୍ତି। ସେଥିମଧ୍ୟରୁ ଛଅଟି ସିଜନରେ ୫୦୦ରୁ ଅଧିକ ରନ୍ କରିଛନ୍ତି। ଏପର୍ଯ୍ୟନ୍ତ ସେ ଆଇପିଏଲ୍ରେ ୧୩୨ଟି ମ୍ୟାଚ୍ ଖେଳି ୪,୬୮୩ ରନ୍ ସ୍କୋର କରିଛନ୍ତି। ତାଙ୍କ ନାମରେ ଆଇପିଏଲ୍ରେ ଚାରିଟି ଶତକ ଏବଂ ୩୭ଟି ଅର୍ଦ୍ଧଶତକ ସାମିଲ ରହିଛି। ମୁଁ ଚନ୍ଦନ। ଖୁବ୍ କମ୍ ସମୟ ମଧ୍ୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହୁଁଥିଲେ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ ୭ ଡିଜିଟାଲ।